ମୋ ନାଁ ଗୋପୀନାଥ ମାଝୀ, ମୁଁ ସଭାପତି ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁର। ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ତ ଏଠି ଆମେ କହିବା କଥା ଯେ ଆମେ ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ ଲାଗିଛୁ। ତ ଆଦିବାସୀମାନଙ୍କ ପାଇଁ ଯେଉଁ ସଂରକ୍ଷିତ ପଦପଦବୀ ରହୁଛି, ସେଗୁଡ଼ାକ ଅନ୍ୟମାନେ ହଡ଼ପ କରୁଛନ୍ତି, ସେ ଉପରେ ଆମେ ଲଢ଼ୁଛୁ। ସେମିତି ଦେଖନ୍ତୁ, ପାପଡ଼ାହାଣ୍ଡି ବ୍ଲକର ଚେୟାରମ୍ୟାନ୍ ପଦବୀ ଆଉ ଭଣ୍ଡାରୀଗୁଡ଼ା ସରପଞ୍ଚ ପଦବୀ ମଧ୍ୟ ଅନ୍ୟ ହାତକୁ ଚାଲିଯାଇଛି, ସେ ଉପରେ ଆମେ ଲଢ଼ୁଛୁ। ତ ଆଉ ଗୋଟେ କେସ୍ ଆମର କମ୍ପ୍ଲିଟ୍ ହେଇଛି 2017ରେ, ସେ କେସ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁନାହିଁ, ଯାହାଫଳରେ କି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିକରି ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଆଇନ କାନୁନର ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ବୋଲିକି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରି ଜଣାଉଛୁ ଯେ ଯାହା ସୁପ୍ରିମକୋର୍ଟର ଡେସିସନ୍ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍ ଷ୍ଟେଟ୍ ସ୍କ୍ରୁଟିନି କମିଟିର ଅର୍ଡ଼ରକୁ ଲାଗୁ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ। ଆଉ ଯଦି ହାଟବରଣ୍ଡିର କେସ୍ ମଧ୍ୟ ବହୁତ ଚର୍ଚ୍ଚା ହେଉଛି, ଯେଉଁଟାକି ଯେଉଁ ବିଶୃଙ୍ଖଳା ଘଟୁଛି ଆଶ୍ରମ ସ୍କୁଲମାନଙ୍କରେ, ପ୍ରଚାର ହେଉଛି, ମାନେ ବହୁତ ବିଶୃଙ୍ଖଳା ଘଟୁଛି। ଯେଉଁ ଦୋଷୀ ଯଦି ପ୍ରକୃତ ଦୋଷୀ ଠିକ୍ ଭାବରେ ତଦନ୍ତ କରାଯାଇକି ଦଣ୍ଡ ଦିଆଯାଉ। ଆଉ ଆମର ଅଞ୍ଚଳରେ ଆଜି ଯେଉଁ DW ଆସିଛନ୍ତି ନବରଙ୍ଗପୁରରେ ରବୀନ୍ଦ୍ର ପାଲକା, ସେ ଆମ ଜାଣତରେ ସେ ଗୋଟେ ବହୁତ ଭଲ ଲୋକ ଆଉ ଆଦିବାସୀ ସମାଜ ପାଇଁ ଭଲ କାମ କରୁଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ ଆକୁ ଇଏ ଭିତରେ ସଂଶ୍ଳିଷ୍ଟ କରିକିରି ବଦନାମ କରିବାକୁ ଚେଷ୍ଟା କରାଯାଉଛି, ସେଇଟା କରା ନଯାଉ। ଆଉ ତାଙ୍କ ଠିକ୍ ଭାବରେ ତଦନ୍ତ କରି ଯିଏ ଯଦି ଦୋଷୀ ତାକୁ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁ ନିର୍ଦ୍ଦୋଷ ଲୋକଙ୍କୁ ଭୁଲରେ ଫସେଇକିରି ଦୋଷ ଦଣ୍ଡିତ ନ କରାଯାଉ। ଉମରକୋଟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ତ ଆଜି ଆପଣମାନେ ଭଲ ଭାବେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତ ଏଇ ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ସ୍ୱାଧୀନତା ପୂର୍ବରୁ ମଧ୍ୟ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ସ୍ୱାଧୀନତା ପରେ ମଧ୍ୟ କିଛି ସ୍ୱତନ୍ତ୍ର ସାମ୍ବିଧାନିକ ବ୍ୟବସ୍ଥା ହେଇଛି। ଏବେ ଦେଖନ୍ତୁ, 1975 ମସିହାରେ ORV act ହେଲା ଓଡ଼ିଶାରେ, ଯେଉଁ ଫଳରେ କି ଚାକିରି ବାକିରିରେ ଆମ ଲୋକ ଆଦିବାସୀ ଲୋକମାନେ ପାଇଲେ। କିନ୍ତୁ ଚାକିରି ବାକିରିରେ ମଧ୍ୟ ବିଭିନ୍ନ ଅଣ ଆଦିବାସୀମାନେ ନିଜକୁ ଆଦିବାସୀ ବୋଲିକି ସାର୍ଟିଫିକେଟ୍ ହାସଲ କରିକିରି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ପଦପଦବୀ ସେମାନେ ହାସଲ କରିକିରି ଆମର କେସ୍ ଫେସ୍ ଚାଲିଛି। ତ ଏମିତି ମଝିରେ ଗୋଟେ ଆମର କେସ୍ ହେଇଥିଲା। ତ ପାପଡ଼ାହାଣ୍ଡି ବ୍ଲକର କୁଟୁବାଇ ପଞ୍ଚାୟତର ଜଣେ ସରପଞ୍ଚ ଥିଲେ ଆଦିବାସୀ ବୋଲିକିରି, କିନ୍ତୁ ପ୍ରକୃତରେ ସେ ଆଦିବାସୀ ନଥିଲେ। ଅନେକ କଥା ଅଛି କିଛି। ଉମରକୋଟ ବ୍ଲକରେ ମଧ୍ୟ ଆପଣମାନେ ଭଲ ବି ଜାଣନ୍ତି ଯେ ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରାୟ ସମସ୍ତ ସରପଞ୍ଚ ସିଟ୍ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ଅଛି। କିନ୍ତୁ ବିଭିନ୍ନ ପାଖରେ ମଧ୍ୟ ଜଣେଇଛୁ। ଆର ଯେଉଁ କେସ୍ କରୁଛନ୍ତି, ଯେଉଁ ଆମର ଯେଉଁ ରାଜ୍ୟସ୍ତରୀୟ ଯାଞ୍ଚ କମିଟି ଅଛି, ତାଙ୍କୁ ବି ଜଣେଇଛୁ କି ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। ସେଥିପାଇଁ ବୋଲିକି ଆଜି ଏ ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ରଖିଛୁ, ଆପଣ ଜନସାଧାରଣଙ୍କୁ ଜଣେଇବୁ ବୋଲିକି। ଦ୍ୱିତୀୟରେ ରହିଲା, ଏବେ ଦେଖନ୍ତୁ, ଆମର 10ଟା ବ୍ଲକ ଅଛି, 10ଟା ବ୍ଲକର ଚେୟାରମ୍ୟାନସିପ୍ ମଧ୍ୟ ଆଦିବାସୀମାନଙ୍କ ସଂରକ୍ଷିତ ଅଛି। କିନ୍ତୁ ଆଦିବାସୀ ତାର ବାପାର ନାଁ ଲେଖିଛି, କିନ୍ତୁ ସ୍ୱାମୀର ନାଁ ଲେଖିନାହିଁ ପଟ୍ଟାରେ। ଏମିତି କରିକି ଜମି, ଆଦିବାସୀ ଜମି ହଡ଼ପ ଅଛି। ଏଇଟା ରେଗୁଲେସନ 2/3 3 ଧାରା 3କୁ ଉଲ୍ଲଂଘନ କରୁଛି। ଏଇଟା ମଧ୍ୟ ଗୋଟେ ବେଆଇନ କାମ। ସେଇଟା ପାଇଁ ଆମେ ଆର ଶୀର୍ଷକ ରଖିଛୁ, ନବରଙ୍ଗପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟ ଘଟିଛି। ଏଇଟା ମାନେ ସରକାରୀ ଆଇନ କାନୁନ ମାନୁଛି ନା କୋର୍ଟର ଡେସିସନ ମାନୁଛି?